ହିନ୍ଦୁ ଧର୍ମରେ ପୂଜାପାଠର ବିଶେଷ ମହତ୍ତ୍ୱ ରହିଛି। ବାସ୍ତୁଶାସ୍ତ୍ର ଅନୁଯାୟୀ ଠାକୁର ଘରେ କିଛି ଖାସ୍ ଜିନିଷ ରଖିବା ଉଚିତ। ତେବେ ଚାଲନ୍ତୁ ଜାଣିବା ସେହି ଜିନିଷ ବିଷୟରେ। ମୟୂର ପଙ୍ଖ। ମୟୂର ପଙ୍ଖ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ। ଏହାକୁ ପୂଜା ଘରେ ରଖିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏହାଦ୍ୱାରା କୁନଜରରୁ ରକ୍ଷା ମିଳିବା ସହିତ ସକାରାତ୍ମକତା ବୃଦ୍ଧି ପାଇଥାଏ। ଏଥିସହିତ କୀଟପତଙ୍ଗ ଏବଂ ଝିଟିପିଟିର ସମସ୍ୟାରୁ ମୁକ୍ତି ମିଳିଥାଏ। ଗଙ୍ଗାଜଳ। ପୂଜା ଘରେ ଗଙ୍ଗାଜଳ ରଖିବା ଜରୁରୀ ହୋଇଥାଏ। ପ୍ରତ୍ୟେକ ଦିନ କିମ୍ବା ଶୁଭ ଅବସରରେ ପୂଜା ଘରେ ଏହାକୁ ସମ୍ପୂର୍ଣ୍ଣ ସିଞ୍ଚନ କରିବା ଉଚିତ। ଏହାଦ୍ୱାରା ଘରେ ଥିବା ନକାରାତ୍ମକ ଶକ୍ତି ଦୂର ହୋଇ ସକାରାତ୍ମକରେ ପରିଣତ ହୋଇଥାଏ। ଏଥିସହିତ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଶାଳଗ୍ରାମ। ଠାକୁର ଘରେ ଶାଳଗ୍ରାମ ରଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ପ୍ରତ୍ୟେକ ଦିନ ତୁଳସୀ ପତ୍ରକୁ ଜଳରେ ମିଶାଇ ଶାଳଗ୍ରାମକୁ ସ୍ନାନ କରିବା ଉଚିତ। ଏହାଦ୍ୱାରା ଭଗବାନ ଶ୍ରୀହରି ଏବଂ ଦେବୀ ଲକ୍ଷ୍ମୀଙ୍କ ଅସୀମ କୃପା ମିଳିଥାଏ ଓ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଗୋମୂତ୍ର। ହିନ୍ଦୁ ଧର୍ମରେ ଗାଈକୁ ମା ପରି ବିବେଚନା କରାଯାଏ। ଗାଈ ଶରୀରରେ 33 କୋଟି ଦେବତା ବାସ କରନ୍ତି ବୋଲି ବିଶ୍ୱାସ କରାଯାଏ। ଗୋମୂତ୍ର ଏବଂ ଗୋବରକୁ ଠାକୁର ଘରେ ରଖିବା ଉଚିତ। ଏହାଦ୍ୱାରା ଘରେ ଦେବଦେବୀ ବାସ କରିବା ସହିତ ତାଙ୍କ ଆଶୀର୍ବାଦ ମିଳିଥାଏ। ଶଙ୍ଖ। ଶଙ୍ଖ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ। ଠାକୁର ଘରେ ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ରଖିବା ଏବଂ ବଜାଇବାର ବିଶେଷ ମହତ୍ତ୍ୱ ରହିଛି। ଏହାଦ୍ୱାରା ଘରେ ସକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। ଗୁରୁବାର ଦିନ ଦକ୍ଷିଣାବର୍ତ୍ତୀ ଶଙ୍ଖରେ ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ଦ୍ୱାରା ବିଶେଷ ଲାଭ ମିଳିଥାଏ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।